ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରେ 2 ଦିନ ରହଣି ମଧ୍ୟରେ ରାଷ୍ଟ୍ରପତି ରାଜଧାନୀ କଟକ ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ କମିଶନରେଟ୍ ପୋଲିସ ଓ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ରହଣି ସମୟରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି 80 ପ୍ଲାଟୁନରୁ ଅଧିକ ଫୋର୍ସ, 250 ଜଣ ଅଫିସର ଓ 4 ଜଣ ଡିସିପି ନିୟୋଜିତ ହେବେ। ଆସନ୍ତାକାଲି ଦିନ 11ଟା ବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ ମଧ୍ୟ କରିବେ। ଏହାପରେ ରାମନାଥ କୋବିନ୍ଦ କଟକ ଯାଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ, ଆନନ୍ଦ ଭବନ, ନ୍ୟାସନାଲ ଲ ୟୁନିଭର୍ସିଟି ଏବଂ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କଟକରେ ସୁରକ୍ଷାରେ ରହିବେ 71 ପ୍ଲାଟୁନ ପୋଲିସ ଫୋର୍ସ, 200ରୁ ଅଧିକ ପୋଲିସ ଅଫିସର ଏବଂ ଆଇଜି ପାହିଆର କେନ୍ଦ୍ରୀୟ ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। କଟକ ପରେ ହେଲିକପ୍ଟର ଯୋଗେ ପୁରୀ ଯାଇ ରାତିରେ ସର୍କିଟ ହାଉସ୍ରେ ରହିବେ ରାଷ୍ଟ୍ରପତି। ରବିବାର ଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ସଡ଼କ ପଥରେ ଜଟଣୀ ଅରୁଗୁଳ ସ୍ଥିତ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିମାନ ବନ୍ଦର, କଟକ ଓ ଜଟଣୀ କାର୍ଯ୍ୟକ୍ରମ ସ୍ଥଳକୁ ଯାଇ ଯାଞ୍ଚ କରାଯାଇଛି। ଏହାସହ ଗତକାଲି ଭୁବନେଶ୍ୱରରେ ଏକ କାରକେଡ୍ ଅଭ୍ୟାସ ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଏବଂ ସେଠାରୁ ଜଟଣୀ ଅରୁଗୁଳକୁ ଯାଇ ପ୍ରାକ୍ ଅଭ୍ୟାସ କରାଯାଇଛି। ସୌଭାଗ୍ୟ ପରିଡ଼ା ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ସୌଭାଗ୍ୟ, ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ ଏତେ ବ୍ୟାପକ ବ୍ୟବସ୍ଥା କରାଯାଉଛି, ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ, ଯେଉଁ କଟକ ହେଉ କିମ୍ବା ଭୁବନେଶ୍ୱର କଥା ଯଦି ଆମେ କହିବା, ଗତକାଲି ଏକ କାରକେଡ୍ ଅଭ୍ୟାସ ମଧ୍ୟ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ନେଇ କଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ରାଷ୍ଟ୍ରପତି ଯେଉଁଭଳି ଭିଜିଟ୍ କରିବେ, ପ୍ରେସିଡେଣ୍ଟ ଭିଜିଟ୍କୁ ନେଇକି ବର୍ତ୍ତମାନ କାର୍କେଟ ପ୍ରସ୍ତୁତ କରାଯାଇଛି ଏବଂ ଯାହା ତାଙ୍କର କାର୍ଯ୍ୟସୂଚୀ ରହିଛି, ସେ ଆସନ୍ତାକାଲି ପହଞ୍ଚିବା ପରେ 11ଟା ସମୟରେ ସେ କଟକ ବାହାରିଯିବେ ଏବଂ କଟକ ବାହାରିବା ପରେ ଏଠି ଭୁବନେଶ୍ୱରରେ ପାଖାପାଖି 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ଯାହା ରହିଛି, ବ୍ଲୁ ବୁକ୍ ହିସାବରେ ତାଙ୍କୁ ସିକ୍ୟୁରିଟି ଦିଆଯିବ ଏବଂ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ସେଠୁ କଟକରେ ପହଞ୍ଚିବା ପରେ କଟକ ପାଖାପାଖି ଫୋର୍ସ ମୁତୟନ କରାଯାଇଛି ଏବଂ ସେଇଭଳି ଭାବରେ କଟକରୁ ସିଧାସଳଖ ପୁରୀ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମୁତୟନ ବ୍ୟାପକ ସେଇଭଳି ଭାବରେ ସର୍କିଟ ହାଉସରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସର୍କିଟ ହାଉସରେ ରହିବା ପରେ ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିପାରନ୍ତି ଏବଂ ତାପରେ ପୁଣି ଥରେ ସେ ଭୁବନେଶ୍ୱର ବ୍ୟାକ୍ କରିବେ। ଭୁବନେଶ୍ୱର ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଠୁ ଦ୍ୱିପହର ସମୟରେ ଆଇଆଇଟି ଗୁରୁକୁଳ ରହିଛି, ଯୋଉ ଅରୁକୁଳ ରହିଛି, ସେ ଆଇଆଇଟି କୁ ଯିବେ ଏବଂ ସେଠି ଗଲା ପରେ ସନ୍ଧ୍ୟା 5ଟାରେ ପୁଣି ଥରେ ଏୟାରପୋର୍ଟ ଆସିବେ। ତେବେ ଏଇ ଯୋଉ ଯିବା ଆସିବା ଯୋଉ ରୁଟ୍ ରହିଛି, ତାକୁ ନେଇକି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ଯେହେତୁ ବ୍ଲୁ ବୁକ୍ ସିକ୍ୟୁରିଟି ହିସାବରେ କରାଯାଇଛି, ସିକ୍ୟୁରିଟି ଭିତରେ ନିଜେ ପୋଲିସ କମିଶନର ଦାୟିତ୍ୱ ନେବେ ଏବଂ କଟକରେ କେମିତି ତାଙ୍କ ଦାୟିତ୍ୱ ସହିତ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ପଠାଯିବ, ସେ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ। ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏନେଇ ଅଭ୍ୟାସ ମଧ୍ୟ କରାଯାଇଛି। ଗତକାଲି ରାଜଧାନୀରେ ଅଭ୍ୟାସ ମଧ୍ୟ କରାଯାଇଛି, ପୁରୀରେ ମଧ୍ୟ ଅଭ୍ୟାସ କରାଯାଇଛି। କିଭଳି ଭାବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯେଉଁସବୁ କାର୍ଯ୍ୟକ୍ରମରେ ଯୋଗ ଦେବାର ତାଙ୍କର ସ୍ଥିର କରାଯାଇଛି, ସେଠାରେ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।